ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟା କେଉଁଠି ଏକ୍ସପ୍ଲୋର ନାହିଁ, ଆଜି ଟ୍ରେନ୍ର ଏକ୍ସପ୍ଲୋର କରାହେବ। ଆଉ ଆଜିର ଜର୍ଣ୍ଣି କରୁଛି ତିରୁପତିରୁ ବିଶାଖାପାଟଣା ପର୍ଯ୍ୟନ୍ତ। ଆଉ ଟ୍ରେନ୍ ରହୁଛି ଡବଲ୍ ଡେକର ଏକ୍ସପ୍ରେସ୍, ଯେଉଁଟାକି ତିରୁପତିରୁ ବିଶାଖାପାଟଣା ଯାଉଛି। ଟ୍ରେନ୍ରେ କେମିତି କ'ଣ ଏକ୍ସପିରିଏନ୍ସ ରହୁଛି, ସେଇଟା ଆପଣମାନଙ୍କୁ ଟିକେ ଡିଟେଲ୍ କହିବି ଆଉ ଟ୍ରେନ୍ ଭିତରେ ଇଣ୍ଟେରିୟର ସବୁ ଦେଖେଇବି। ତ ଟାଇମ୍ ହେଇଛି ଏବେ 9:30। ତ 9:50ରେ ଆମ ଟ୍ରେନ୍ ଛାଡ଼ିବ। ତ କେତେବେଳେ ଟ୍ରେନ୍ ଛାଡ଼ୁଛି, କେତେ ଡିଲେ କରୁଛି, ସେଇଟା ଆପଣଙ୍କୁ ଟ୍ରେନ୍ ଛାଡ଼ିଲା ପରେ କହିବି।
ତ ଇଣ୍ଡିଆର ଫାର୍ଷ୍ଟ ଡବଲ୍ ଡେକର ଏକ୍ସପ୍ରେସ୍, ଯେଉଁଟାକି ଓଭରନାଇଟ୍ ଜର୍ଣ୍ଣି କରୁଛି। ମୋର ଏଥିରେ ସିଟ୍ ରହୁଛି C4 middle ଡେକ୍ରେ। ଆକ୍ଚୁଆଲି ମୁଁ ଏକ୍ସପେକ୍ଟ କରିଥିଲି ଲୋଅର୍ ଡେକ୍ ନହେଲେ ଅପର ଡେକ୍ରେ ମିଳିବା ପାଇଁ, ବଟ୍ ମୋତେ ମିଳିଲା ଏଇ ମିଡ଼ିଲ୍ ଡେକ୍ର, ପୁଣି କର୍ଣ୍ଣର ସିଟ୍। ଠିକ୍ ଅଛି, ତ ଚାଲନ୍ତୁ ଏବେ ଜର୍ଣ୍ଣି ଷ୍ଟାର୍ଟ କରିବା। ଆଉ ଏଇଟା ହେଉଛି ଅପର ଡେକ୍ର ପୁରା, ଆଉ ଏଇଟା ହେଉଛି ଲୋଅର୍ ଡେକ୍। ତ ସବୁକିଛି ଆପଣଙ୍କ ସହିତ ସେୟାର କରିବି।
ମୁଁ ଟ୍ରେନ୍ରେ ବସି ପଡ଼ିଛି ଏବେ। ଆଉ ବାକି କେମିତି କ'ଣ କମ୍ଫର୍ଟେବୁଲ୍ ସିଟ୍ ଅଛି କି ନାହିଁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଟିକେ କଞ୍ଜେଷ୍ଟେଡ଼ ଅଛି, ମାନେ ବସିବା ପାଇଁ ଟିକେ ମୋଟା ଲୋକ ହେଲେ ଟିକେ ମାନେ ଆଡ଼ଜଷ୍ଟ କରିବା ବହୁତ ମୁସ୍କିଲ ହେଇଯିବ, ଯାଇପାରିବେନି ମୋଟା ଲୋକ ପାଇଁ। ମୋତେ ଏତିକି ଏ ସିଟ୍ ଦେଖନ୍ତୁ, ପୁରା ମୋ ପାଇଁ ତ ଠିକ୍ ଅଛି, କଭର୍ ହେଇଯାଉଛି। ଆଉ ଯଦି ମୋଟା ଲୋକ ହେଲେ ଦେଖନ୍ତୁ, ମୁଁ ଆଉ ଗୋଟେ ଦେଖନ୍ତୁ ସାଇଡ଼୍ରେ ସେ କେତେ କଞ୍ଜେଷ୍ଟେଡ଼ ହେଇ ବସିଛନ୍ତି। ଖାଇବା ପାଇଁ ଟେବୁଲ୍ ଦେଇଛି କିଛି ଏମିତି, ଏଠି ଖାଇବା ହେଇଯିବ। ଫୁଟରେଷ୍ଟ ଅଛି, ଏତିକି ରହିଛି, ଭଲ ଅଛି, ଫୁଟରେଷ୍ଟ ଚଳିବ। ପାଣି ବୋତଲ ପାଇଁ ଦେଇଛି, ପାଣି ବୋତଲ ରହିଗଲା। ଟିକେ ଫୁଟରେଷ୍ଟ ଆଉ ଟିକେ ଯଦି ମାନେ ଡବଲ୍ ସିଟ୍, ଯଦି ସିଙ୍ଗଲ୍ ସିଟ୍ ଆଡ଼ଜଷ୍ଟ ହେଇଯାଉଛି, ଡବଲ୍ ସିଟ୍ ହେଇଥିଲେ ହଇରାଣ ହେଇଯାଇଥାନ୍ତେ। ମୁଁ ବି କମ୍ଫର୍ଟେବଲ୍ ବସିପାରିନଥାନ୍ତି, ସିଏ ବି କମ୍ଫର୍ଟେବଲ୍ ବସିପାରିନଥାନ୍ତେ। ବ୍ୟାଗ୍ ରଖିବା ପାଇଁ ଏଇଭଳିଆ ସବୁ ଅଛି। ସକେଟ୍ ଆପଣଙ୍କୁ ସବୁ ସିଟ୍ ସାଇଡ଼୍ରେ ମିଳିଯିବ। ଏଠି ବି ଅଛି ଚାର୍ଜିଂ ସକେଟ୍, ଠିକ୍ଠାକ୍ ଅଛି। ଷ୍ଟେସନ୍ ବାହାରୁ କିଣି ଦେଇଥିଲି ଏଇଟା। ଏଇଟା ହେଉଛି ପନିର ବିରିୟାନୀ। ତ ଏବେ ତ ଯେହେତୁ ମାନେ ଆହୁରି ଟାଇମ୍ ଅଛି 10 ମିନିଟ୍, ଦେଖିବା ଖାଇବା, ନହେଲେ ପରେ ଖାଇବା। ଆଉ ଗରମରେ ଅଛି, ଖାଇଦେଲେ ବେଟର୍ ହେବ। କ୍ୱାଣ୍ଟିଟି ବି ଠିକ୍ ଅଛି। ବାକି ଦହି ଦେଇଛି, ଦହିଟା ବି ମୋଟା ଅଛି, ଭଲ ଅଛି। ଟେଷ୍ଟ କରିବା। ଗରମ ଅଛି, ସେଥିପାଇଁ ମୁଁ କହିଲି ଖାଇଦେବା ଆଗେ, ଥଣ୍ଡା ହେଇଗଲା ପରେ ଭଲ ଲାଗିବ ନାହିଁ। ପୁରା ଭଲ କହିବିନି, ବଟ୍ ଖରାପ ବି ନୁହଁ। ଟ୍ରେନ୍ ଛାଡ଼ିଲା ଆମର ଏବେ, ଦେଖାଇ ଦେଉଛି। ଏବେ ଜଷ୍ଟ ତିରୁପତିରୁ ଟ୍ରେନ୍ ଆମର ଛାଡ଼ିଛି। ଆଉ ତିରୁପତି ରେଲୱେ ଷ୍ଟେସନ୍ ବିଷୟରେ କହିବାକୁ ଗଲେ, ଏଇଟା ହେଉଛି ମାନେ ଇଣ୍ଡିଆର one of the busy station, କାହିଁକିନା ଏଇଠି ବହୁତ ମାନେ ଇଣ୍ଡିଆର କୋଣ କୋଣରୁ ଲୋକ ଆସନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ। ଆଉ ତ ବହୁତ ମାନେ ଭିଡ଼ ହୁଏ, ଷ୍ଟେସନ୍ ସବୁବେଳେ ହିଁ ଭିଡ଼ ଥାଏ। ତ ଆମର ଆଜି ପୁରା କମ୍ପ୍ଲିଟ୍ ମାନେ ଟ୍ରେନ୍ର ଷ୍ଟାର୍ଟିଂ ପଏଣ୍ଟରୁ ଏଣ୍ଡ ପଏଣ୍ଟ ପର୍ଯ୍ୟନ୍ତ ମୋର ଜର୍ଣ୍ଣି ରହିବ, ମାନେ ତିରୁପତିରୁ ବିଶାଖାପାଟଣା ପର୍ଯ୍ୟନ୍ତ ଜର୍ଣ୍ଣି ରହିବ। ଆଉ ଟିକେଟ୍ ରହୁଛି 960, 960 ଟଙ୍କା ଟିକେଟ୍ ରହିବ।
ଟାଇମ୍ରେ ଛାଡ଼ିଛି ପୁରା 9:50ରେ। ପୁରା ନେକ୍ସଟ ଷ୍ଟେସନ୍ ଆସିଲା ପର୍ଯ୍ୟନ୍ତ ଏଇଟା ଖାଇବା ବି ସରିଯାଇଥିବ। ତ ଆପଣଙ୍କୁ ମିଶିକି ପୁରା ଖାଇସାରିଲା ପରେ। ଆଉ ଗୋଟେ ଥମ୍ସଅପ୍ ଗୋଟେ କିଣିଥିଲି ଆମର, ଏଇଟା ଷ୍ଟେସନରୁ କିଣିଲି ଏଇଟା। ତ ଠିକ୍ ଅଛି, ଖାଇସାରିଲା ପରେ ପୁଣି କଥା ହେବା। ତ ଆମର ଫାଷ୍ଟ ହଲ୍ଟ ଆସିଯାଇଛି, ଏଇଟା ହେଉଛି ରେଣିଗୁଣ୍ଟା। ରେଣିଗୁଣ୍ଟାରେ 2 ମିନିଟ୍ ହଲ୍ଟ ଅଛି। ତାପରେ ନେକ୍ସଟ ଷ୍ଟପେଜ୍ ଆମର ଅଛି ଶ୍ରୀକାଳହସ୍ତି। ରେଣିଗୁଣ୍ଟା ପହଞ୍ଚିଲାଣି, ହେଲେ ମୁଁ ଖାଇବା ସରିନି। ଟିକେ ଜବରଦସ୍ତ ସ୍ପାଇସି କରିଛି, ସ୍ପାଇସି ପୁରା ଅଲଗା ପ୍ରକାର। ପୁରା ଲଙ୍କାକୁ ପିସ୍ ପିସ୍ କରି କାଟିକି ପକେଇଛି ଆ ଭିତରେ। ତ ରେଣିଗୁଣ୍ଟାରେ ଏବେ ଡିପାର୍ଚର୍ କଲା।
ଗ୍ଲାସ୍ଟା ପୁରା ମାନେ ସ୍କ୍ରାଚ୍ ହେଇକି ପଡ଼ିଛି।
104.
ଏବେ ଟ୍ରେନ୍ ଡିପାର୍ଚର୍ କରିଛି ଶ୍ରୀକାଳହସ୍ତି, ଯେଉଁଟାକି ତିରୁପତିରୁ 40 କିଲୋମିଟର ଡିଷ୍ଟାନ୍ସରେ ରହୁଛି। ଆଉ ନାଇଟ୍ରେ ଭିଜୁଆଲ୍ ଭଲ କି ଆସୁନି, ବାହାରେ ତ ଦେଖୁଛନ୍ତି ପୁରା ଅନ୍ଧାର। ଏବେ ଆମ ଟ୍ରେନ୍ ପହଞ୍ଚିଛି ସେ ଗୁଡୁର ଜଙ୍କସନ୍। ଗୁଡୁର ଜଙ୍କସନ୍ରେ ଲାଗିଯାଇଛି। ୱାସରୁମ୍ ପାଣି ଆସୁଛି, ଠିକ୍ ଅଛି। ତ ବାଥରୁମ୍ କିଛି ଏଇ ଟାଇପ୍ର, ପାଣି ବି ଠିକ୍, ହଁ, ପାଣି ଆସୁଛି। ହ୍ୟାଣ୍ଡ ୱାଶ୍ ନାହିଁ, ହ୍ୟାଣ୍ଡ ୱାଶ୍ ନାହିଁ। ଲାଟ୍ରିନ୍ ବି ଠିକ୍ଠାକ୍ ଅଛି। ଏଠି ସ୍ପ୍ରେ ଠିକ୍ ଅଛି। ଏଇଭଳିଆ ରହିଛି କିଛି ଲାଟ୍ରିନ୍ଟା। ବାକି ହ୍ୟାଣ୍ଡ ୱାଶ୍ଟା ଥିଲେ ଭଲ ହେଇଥାନ୍ତା। ତ ଏବେ ଆମ ଟ୍ରେନ୍ ଛାଡ଼ି ଦେଇଛି ଗୁଡୁର ଜଙ୍କସନ୍। ଯାହା ଟିକେ ଶୋଇ ହୁଅନ୍ତା, ମାନେ ଲାଇଟ୍ ହେଲା, ଲାଇଟ୍ ବନ୍ଦ କରିବା ସିଷ୍ଟମ୍ ଏଥିରେ ନାହିଁ। ଏଥିରେ ନାହିଁ, ସବୁ ଯେକୌଣସି ବି ଚେୟାର କାର୍ରେ କୌଣସି ଲାଇଟ୍ ବନ୍ଦ କରିବା ସିଷ୍ଟମ୍ ନାହିଁ। ଏବେ ଆମ ଟ୍ରେନ୍ ଲାଗିଛି ଆସି ନେଲ୍ଲୁରରେ। ପାଖାପାଖି 2 ଘଣ୍ଟା ପରେ ଏବେ ନେଲ୍ଲୁର ଜଙ୍କସନ୍ରେ ଲାଗିଛି ଟ୍ରେନ୍ ଆମର। ପାଖାପାଖି 10 ମିନିଟ୍ ପାଖାପାଖି ଡିଲେରେ ପହଞ୍ଚିଛି ନେଲ୍ଲୁରରେ। ଟ୍ରେନ୍ ଏବେ ଡିପାର୍ଚର କଲା ନେଲ୍ଲୁରରୁ। ୟା ପରେ ନେକ୍ସଟ ଷ୍ଟେସନ୍ ଆସିବ ଓଙ୍ଗଲେ। ତ ଓଙ୍ଗଲେ ହେଉଛି ନେକ୍ସଟ ଷ୍ଟେସନ୍, ସେଇଟା ପହଞ୍ଚିବ 1:30ରେ। ଦେଖିବା ଯଦି ହେବ ତାହେଲେ ସେଇଟାକୁ କଭର୍ କରିବି। ବାକି ଏଇ ଟାଇପ୍ର ହିଁ ସବୁ ରହିବ ଓଭରନାଇଟ୍ ଜର୍ଣ୍ଣି। ଡେ ଟାଇମ୍ରେ ହେଲେ ଆପଣଙ୍କୁ ଭଲରେ କିଛି ଦେଖେଇ ପାରିବି। ନାଇଟ୍ରେ ମାନେ କେବଳ ଷ୍ଟେସନ୍ ଛଡ଼ା, ଷ୍ଟେସନ୍ କ୍ରସ୍ କରିସାରିଲା ପରେ ଆଉ କିଛି ଦେଖାଯାଉନି ଭଲ। ଡେ ଟାଇମ୍ରେ ହେଇଥିଲେ ଭଲ ହେଇଥାନ୍ତା। ଏବେ ମୁଁ ଅଛି ପୁରା ଲୋୟର ଡେକ୍ରେ। ଆଉ ଲୋୟର ଡେକ୍ ନେବେ ନହେଲେ ଅପର ଡେକ୍ ନେବେ, ଆପଣଙ୍କୁ ପୁରା କମ୍ଫର୍ଟେବୁଲ୍ ସିଟ୍ ମିଳିବ। ଲୋୟର ଡେକ୍ରେ ପୁରା ଲାଗୁଛି ପୁରା ଗ୍ରାଉଣ୍ଡରେ ଅଛନ୍ତି। ଅପର ଡେକ୍ରୁ ମୁଁ ଦେଖେଇବି। ଫାଷ୍ଟ ଆପଣ ଯେଉଁ ସିଟ୍ ଲେଆଉଟ୍, ଡବଲ୍ ଡେକର୍ ଏକ୍ସପ୍ରେସ୍। ଆଉ ଯଦି ଆପଣଙ୍କୁ ପୁରା ଲୋୟର ଡେକ୍ରେ ମିଳିଲା ତ ପୁରା ଲଙ୍ଗ୍ ଜର୍ଣ୍ଣି ପାଇଁ ପୁରା ଏକ୍ସିଲେଣ୍ଟ। ଅପର ଡେକ୍ରେ ବି ପୁରା ଏକ୍ସିଲେଣ୍ଟ ଅଛି। ଯଦି ମିଡ଼ିଲ୍ ଡେକ୍ରେ ମିଳିଗଲା, ତାହେଲେ ଆପଣଙ୍କର ପୁରା ଲଙ୍ଗେଷ୍ଟ ଜର୍ଣ୍ଣି ପାଇଁ କମ୍ଫର୍ଟେବୁଲ୍ ନୁହଁ। ମୁଁ ଅଛି ଏବେ ଅପର ଡେକ୍ରେ। ଅପର ଡେକ୍ର ସିନ୍ କିଛି ଏଇଭଳିଆ। ଅପର ଡେକ୍ ହଉ କିମ୍ବା ଲୋଅର୍ ଡେକ୍ ହଉ, ସିଟ୍ ପୁରା କମ୍ଫର୍ଟେବୁଲ୍, ପୁରା ଲଙ୍ଗ୍ ରାଇଡ଼୍ ପାଇଁ ମାନେ ଭଲ ଅଛି। ଆଉ ୟାର ଲେଗ୍ ରେଷ୍ଟ ବି ଠିକ୍ ଅଛି। ବାକି ମାନେ କମ୍ଫର୍ଟେବୁଲ୍, ଆପଣ ଆରାମସେ ଶୋଇପାରିବେ, ଯେଉଁଟାକି ମିଡ଼ିଲ୍ ଡେକ୍ରେ ସେଟା କମ୍ଫର୍ଟେବୁଲ୍ ନାହିଁ କମ୍ପାରେଟିଭଲି। ଉପରୁ ଅପର ଡେକ୍ ଆଉ ଲୋଅର୍ ଡେକ୍ରୁ, ଲୋଅର୍ ଡେକ୍ରେ ଆପଣଙ୍କୁ ଲାଗିବ ପୁରା ଗୋଟେ ଗ୍ରାଉଣ୍ଡ ଲେବୁଲ୍ରେ ଥିଲା ଭଳିଆ। ଅପର ଡେକ୍ରେ ପୁରା ଯେତେ ହାଇଟ୍ରେ ଅଛି ଦେଖନ୍ତୁ, ପୁରା ମାନେ ଗୋଟେ ଅଲଗା ଲେବୁଲ୍, ଲୋକ ସବୁ ତଳେ ଦେଖାଯିବେ। ଯଦି ପ୍ଲାଟଫର୍ମ ଆସିବ, ପ୍ଲାଟଫର୍ମ ଆସିଲେ ଆପଣଙ୍କୁ ଦେଖେଇବି, ଲୋକଗୁରା ସବୁ ତଳେ ଥିବେ, ଆମେ ଉପରେ ଥିବୁ। ଯଦି ଖରା ଆସୁଛି, ଏଇଟାକୁ ଆପଣ ଏମିତି କଭର୍ କରିପାରିବେ। ଏଇ ଯେଉଁ ସାଇଡ଼୍ରେ ହ୍ୟାଙ୍ଗର୍ ଅଛି, ଏଇଟା ଆପଣ ଲଗେଇ ପାରିବେ। ଆଉ ଲେଗ୍ ସ୍ପେସ୍ ଦେଖନ୍ତୁ, ପୁରା ଆରାମରେ ଆପଣ କମ୍ଫର୍ଟେବଲ୍ ଜର୍ଣ୍ଣି କରିପାରିବେ।
ମୋର 5 ଫୁଟ 4 ଇଞ୍ଚ, ତଥାପି ଏତିକି ଏତିକି ଅଛି ଆହୁରି, ମାନେ 6 ଫୁଟ ହାଇଟ୍ ପାଇଁ ବି ଠିକ୍ ଅଛି ଏଇଟା। ତ ଆରାମସେ ମାନେ କିଛି ଅସୁବିଧା ନାହିଁ କୌଣସି ଟାଇପ୍ର। ତ ଏଇ ଟାଇପ୍ର ରହିଛି କିଛି ଅପର ଡେକ୍। ରାତିରେ କମ୍ଫର୍ଟେବୁଲ୍ ଜର୍ଣ୍ଣି ପାଇଁ ଯଦି କିଏ ନଥିବେ ସିଟ୍ରେ, ତାହେଲେ ଏମିତି ଏଇଟାକୁ ଟେକି ଦେଇକିରି ଏଇଠି ଆରାମସେ ଏମିତି ଶୋଇବା କଥା। ଆଉ ରାତିରେ ଏଇଭଳିଆ ହିଁ ଶୋଇଥିଲେ ବହୁତ ଲୋକ। ଦେଖାଉଛି, ହାଇଟ୍ ଦେଖାଉଛି। ସେମ୍ ଜିନିଷ ଆପଣଙ୍କୁ ଲୋଅର୍ ଡେକ୍ରେ ଦେଖେଇବି। ଲୋଅର୍ ଡେକ୍ରେ କେତେ ଡାଉନ୍ ଦେଖନ୍ତୁ ସବୁ। ସିଟ୍ ଅପେକ୍ଷା ଆପଣ ଯଦି ଲୋଅର୍ ଡେକ୍, ଅପର ଡେକ୍ରେ ଯଦି ସିଟ୍ରେ ବସିବେ, ତ ସେଇ ସିଟ୍ଟା ୟାଠୁ ଅଧିକ ଟିକେ କମ୍ଫର୍ଟେବୁଲ୍ ଲାଗିବ। ଫୋମ୍ ଟିକେ ଏକ୍ସଟ୍ରା, ମାନେ ଏମିତି ଲାଗୁଛି ଯେମିତି ମାନେ ସେଇଥିରେ ବସିଲେ ଆପଣ ଟିକେ ଯେଉଁ ଫୋମ୍ର ଯେଉଁ କ୍ୱାଣ୍ଟିଟି ସେଥିରେ ଟିକେ ଅଧିକ ରହୁଛି, ଟିକେ କମ୍ଫର୍ଟେବୁଲ୍ ଲାଗୁଛି। ଆଉ ମୁଁ ଯେଉଁ ସିଟ୍ରେ ବସିଛି, ଏ ସିଟ୍ ତ କେବେ ବି ମାନେ ମୁଁ ରେକମେଣ୍ଡ କରିବିନି କି ଏମିତିଆ ସିଟ୍। ଏଇ ସିଟ୍ଟା କେବଳ ମାନେ ଯେଉଁ ସମୟ ଯେଉଁମାନେ କରେଣ୍ଟ ରିଜର୍ଭେସନ୍ କରନ୍ତି, ସେମାନଙ୍କୁ ଏଇଭଳିଆ ସିଟ୍ ହିଁ ମିଳେ। ତ ମୁଁ କରେଣ୍ଟ ରିଜର୍ଭେସନ୍ କରିଥିଲି, ମୋତେ ଏଇଭଳିଆ। ମୁଁ ଆଗରୁ ବୁକ୍ କରିଥିଲେ ହୁଏତ ମୋତେ ସେପଟେ ଲୋଅର୍ ଡେକ୍ ନହେଲେ ଅପର ଡେକ୍ ମିଳିଥାନ୍ତା। ତ ଆଡ଼ଜଷ୍ଟେବୁଲ୍ ବଟ୍ not comfortable ବହୁତ। ମାନେ ଓଭର ନାଇଟ୍ ଜର୍ଣ୍ଣି ପାଇଁ ଏ ସିଟ୍ ନୁହଁ। ଏଇ ସିଟ୍ରେ ଆପଣ କମ୍ଫର୍ଟେବଲ୍ ମାନେ ଓଭର ନାଇଟ୍ ଜର୍ଣ୍ଣି କରିପାରିବେ। ଆଉ ଏଇ ଟ୍ରେନ୍ରେ ପ୍ୟାଣ୍ଟ୍ରି କାର୍ ନାହିଁ, ଯେହେତୁ ମାନେ ଇଣ୍ଡିଆର ଲଙ୍ଗେଷ୍ଟ ଡବଲ୍ ଡେକର୍ ଏକ୍ସପ୍ରେସ୍ ଏଇଟା, କିନ୍ତୁ ପ୍ୟାଣ୍ଟ୍ରି କାର୍ ଆଭେଲେବୁଲ୍ ନାହିଁ। ଆଉ ପ୍ୟାଣ୍ଟ୍ରି କାର୍ ଥିଲେ ବି କିଛି ଲାଭ ହେଇନଥାନ୍ତା, କାହିଁକିନା ଯେହେତୁ ରାତି 10ଟା ବେଳକୁ ବାହାରୁଛି, ରାତି 10ଟା ବେଳେ ଅଲରେଡ଼ି ସମସ୍ତେ ଧରିକି ଆସିଥିବେ, ତ ପ୍ୟାଣ୍ଟ୍ରି କାର୍ ଦରକାର ନାହିଁ। ଆଉ ଇଏ ଦିନ 11ଟା ଭିତରେ ପହଞ୍ଚିବ, 10:30, 11ଟା ବେଳକୁ ବିଶାଖାପାଟଣାରେ ପହଞ୍ଚିବ। ତ ପ୍ୟାଣ୍ଟ୍ରି କାର୍ କେବଳ କ'ଣ ସେ ଟିଫିନ୍ ପାଇଁ ପ୍ୟାଣ୍ଟ୍ରି କାର୍ ଦରକାର? ଟିଫିନ୍ ପାଇଁ ଏମିତି ଆସୁଛନ୍ତି, ଆପଣଙ୍କୁ ଆଭେଲେବୁଲ୍ ମାନେ ଏମିତି ସପ୍ଲାଏ ମିଳିଯିବ। ବାହାରୁ ଯେଉଁମାନେ ଆସୁଛନ୍ତି ସବୁ ଟିଫିନ୍ ପାଇଁ, ହଁ, ଆସୁଛନ୍ତି ସବୁ, କିଛି ଇଏ ନାହିଁ। ଆଉ ମିଲ୍ ତ ଦରକାର ହିଁ ନାହିଁ, କାହିଁକିନା ଯେହେତୁ ରାତି 10ଟା ବେଳୁ ଷ୍ଟାର୍ଟ ହେଉଛି ଆଉ ଦିନ 11ଟା ବେଳକୁ ପହଞ୍ଚିବ ବିଶାଖାପାଟଣା, ତ ମିଲ୍ ଦରକାର ନାହିଁ। ତ ଯଦି ଆସୁଛନ୍ତି ଟ୍ରେନ୍ରେ, ଆଇଦର ଖାଇକି ଆସନ୍ତୁ ନହେଲେ ନେଇକି ଆସନ୍ତୁ। ଟ୍ରେନ୍ ଆମର ପହଞ୍ଚି ଯାଇଛି ଏବେ ଦୁବାଡ଼ା ଷ୍ଟେସନ୍। ନେକ୍ସଟ ଷ୍ଟେସନ୍ ହେଉଛି ଲାଷ୍ଟ ଷ୍ଟପେଜ, ଯେଉଁଟାକି ବିଶାଖାପାଟଣା। ତ ଟ୍ରେନ୍ ଅଲମୋଷ୍ଟ ଖାଲି, ମାନେ ଖାଲି ହେଇଗଲାଣି ଅଲମୋଷ୍ଟ। ଏଇଟା ହେଉଛି ପ୍ୟାଣ୍ଟ୍ରି ସାଇଡ଼୍, ସେପଟଟା ହେଉଛି ନନ୍ ପ୍ୟାଣ୍ଟ୍ରି ସାଇଡ଼୍। ତ ପ୍ୟାଣ୍ଟ୍ରି ସାଇଡ଼୍ରେ ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କୁ ଟେବୁଲ୍ ମିଳିଯିବ ଖାଇବା ପାଇଁ, ଆଉ ସେପଟେ ଟେବୁଲ୍ ପକାଇବାକୁ ପଡ଼ିବ। ଏବେ ଦୁବାଡ଼ା ଡିପାର୍ଚର୍ କରିଛି ଏବେ, ଆଉ ଆମର ନେକ୍ସଟ ଷ୍ଟପେଜ୍ ମାନେ ଆସିବ ବିଶାଖାପାଟଣା, ଯେଉଁଟାକି ଲାଷ୍ଟ ଷ୍ଟପେଜ୍। ଫାଇନାଲି ଆମର ଜର୍ଣ୍ଣି ସରିଯାଇଛି ଏବେ, ଆଉ ଟ୍ରେନ୍ ବି ତା ଡେଷ୍ଟିନେସନରେ ପହଞ୍ଚି ଯାଇଛି। ଆଉ ଏବେ ତ ଭିଡ଼ିଓ କେମିତି କ'ଣ ଲାଗିଲା ଆପଣ କହିବେ କମେଣ୍ଟରେ। ଆଉ ଟ୍ରେନ୍ର ଜର୍ଣ୍ଣି ଏକ୍ସପିରିଏନ୍ସ, ଆପଣ ଯଦି ଟ୍ରେନ୍ରେ ଏମିତି ଜର୍ଣ୍ଣି କରିଛନ୍ତି ଏଇ ଟ୍ରେନ୍ରେ, ତାହେଲେ ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରିବେ। ତ ଠିକ୍ ଅଛି, ଏଇ ଭିଡ଼ିଓକୁ ମୁଁ ଏତିକି ରଖୁଛି। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଜାଗାରେ। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।